ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ। ବହୁତ ଖରା ହେଉଛି ଆଉ ବର୍ତ୍ତମାନ ଟାଇମ୍ ହେଇଛି 8:30, ମାନେ 8:30। ତ ବର୍ତ୍ତମାନ ରୋଷେଇ କାମ ସାରିଛି, ସକାଳୁ ବ୍ରସ୍ ଫ୍ରସ୍ କରି ଛତା ଫତା ପିଇ ଦେଇଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଠି ପୁରା ଆମର ବୋଇତାଳୁ ଡଙ୍କରେ ଆଜି ଗୋଟେ ଚଟଚଡ଼ା ହେବ, ସେଥିପାଇଁ କଟା ହେଇକି ରହିଛି। ଏଠି ଦହି ବାଇଗଣ ହେବ, ସେଠି ଦହି ଅଛି। ଆଉ ତାର ଏଠି ଛୁଙ୍କ ଦେବା ପାଇଁ ରସୁଣ ଛଡ଼େଇ ରଖିଛି, ଲଙ୍କା ରଖିଛି, ଭୃସୁଙ୍ଗା ପତ୍ର ଫ୍ରିଜ୍ ଭିତରେ ଅଛି। ତ ଭାତ ବସିଛି, ଡାଲି ବସିଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଆମର ଏବେ ରୋଷେଇ ହେବ। ତେଲ ପକାଇ ଦେଇଛି କଢ଼େଇରେ। ତ ବର୍ତ୍ତମାନ ବାଇଗଣ ଟିକେ ଫ୍ରାଏ ହେବ ଦହି ବାଇଗଣ ପାଇଁ। ପଡ଼ିଥିବା ପୁରା ପରିଷ୍କାର ଭାବରେ ଆଳୁକୁ ପୁରା କାଟି ନେଇଛି ଆଉ ଏଠି ଧୋଇ ଦେଇଛି। ୟା ଦେହରେ ଲୁଣ ଆଉ ହଳଦୀ ପଡ଼ିବ, ତାପରେ କଢ଼ାରେ ଫ୍ରାଏ ହେବ। ଫ୍ରାଏ କରିସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ହଳଦୀ ଟିକେ ପଡ଼ିଲା, ହଳଦୀ ଆଉ ଲୁଣ ପକେଇକି ଏଇଭଳିଆ ଟିକେ ଗୋଳେଇ ନେବେ। ତ ବର୍ତ୍ତମାନ ଏବେ କଢ଼େଇରେ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ବାଇଗଣ ଗୁଡ଼ିକ ଛାଡ଼ିଦେବା। ଗୋଟିଏ ପରେ ଗୋଟିଏ ଏଇଭଳିଆ ଛାଡ଼ିଦେବେ। ଏମିତି ଟିକେ ଗଡ଼େଇ ତଡ଼େଇ ନେବେ ବାଇଗଣକୁ। ତ ସେପଟେ ବର୍ଷା ମା ଆମର କ'ଣ କରୁଛନ୍ତି ଟିକେ ଦେଖି ଆସିବା କ'ଣ କରୁଛନ୍ତି। ତ ବର୍ତ୍ତମାନ ଜେଜେଙ୍କର ଟିକେ କ୍ଲିନ୍ ସେଭ୍ ହେଉଛି ଆଉ ବର୍ଷା ଆମର ସେଭିଂ କରୁଛି। ହଲ ହଲ ଜମା ହୁଅନି, ପୁରା ଆରାମସେ ବସ।
ହଲ ହଲ ଯେମିତି କହିନି କହୁଛନ୍ତି ବାଜି ଯାଉ।
ବାଜି କଟିଯିବ।
ରୁହନ୍ତୁ ସେବା। କୁହନି, ମୋତେ ଯାହା ହଇରାଣ କଲେଣି।
ତ ଏଇଭଳିଆ କ୍ଲିନ୍ ସେଭ୍ ହେଉଛି।
ଛିଡ଼ା କୁହ ତାଙ୍କୁ ଟିକେ କୁହ, ନହେଲେ ଲାଇନ୍ ପଳେଇକି ଆସିବନି।
ତ ବର୍ତ୍ତମାନ ଆମର ଏଠି ବାଇଗଣ ହେଇଯାଇଛି। ଆମେ ଦହିରେ ବାଇଗଣ ପକେଇଦେବା ଡାଇରେକ୍ଟ ଏଇଭଳିଆ। କରେଣ୍ଟ ନାହିଁ ନା? ବାଇଗଣ ସବୁ ପକେଇଦେବା। ଏଇଭଳି ଭାବରେ ସବୁ ବାଇଗଣ ଗୁଡ଼ିକ ଭାଜିକି ଦହିରେ ପକେଇଦେବା। ତ ଆମର ଖାଇବା ପୁରା ରେଡ଼ି ହେଇଯାଇଛି। ଏଠି ଦହି ବାଇଗଣ ଆଉ ତା ତଳେ ଦହି ବରା ଆଉ ଆଳୁ ଭର୍ତ୍ତା, ବାଇଗଣ ଯେଉଁ କଦଳୀ ଭଜା, ଆରେ ଏଠି ଟିକେ ବୋଇତାଳୁ ଡଙ୍କ ଭଜା ହେଉଛି। ଟିକେ ବୋଇତାଳୁ ଡଙ୍କର ଶାଗ ଟିକେ ଭଜା ହେଉଛି। ହ୍ୟାଲୋ ଗାଇସ୍, ତ ମୁଁ ଟିକେ ଶୋଇପଡ଼ିଥିଲି ଖାଇ ପିଇ ଦେଇକି। ତ ଆପଣମାନେ ତ ଦେଖିଲେ କି ମୁଁ କେମିତି କ'ଣ ରୋଷେଇ କଲି। ତ ଆଜି ଗୋଟେ ଟେଷ୍ଟି ଦହି ତରକାରୀଟା ହେଇଥିଲା। ଆଉ
ନା ନା ନା।
ତ ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ
ସୁନ୍ଦର ଜିନିଷ। ତ ଆପଣ କେବେ ବି ଦେଖିନଥିବେ, ଦେଖିଥିବେ କିନ୍ତୁ ସେଟା ସେଇ ଟାଇପ୍ର କେବେ ଦେଖିନଥିବେ। ତ ଚାଲନ୍ତୁ ଆମେ ଯିବା, ଆଉ ଯିବା କ'ଣ କିଛି ଯାଇ ହେବନି, ଆଉ ଯିବା ଦେଖିବା କ'ଣ। ବହୁତ ଖରା ଆଜି, ବହୁତ ଖରା, ମାନେ ଏତେ ଖରା ମଣିଷ ଜଳିଯିବ ଜଳିଯିବ। ତ ମୁଁ ଟିକେ ଭାବୁଥିଲି କି ରିଲ୍ସ ବନେଇବି, ତ ଏବେ ଆଉ ବନେଇ ହେବ ନାହିଁ ଯାହା ଲାଗିଲାଣି, କାରଣ ବହୁତ ଖରା। କ'ଣ କରାଯିବ, ଏତେ ଖରା ସାଙ୍ଗକୁ ବହୁତ ଗରମ।
ଯେଉଁମାନେ ବିଲରେ ଖରାରେ କାମ କରୁଥିବେ, କେତେ କଷ୍ଟ କରୁଥିବେ, ଆଉ ଆମ ପାଇଁ ଖାଇବା ଦୁଇଟା ତିଆରି କରୁଥିବେ, ପରିବା ଆଉ ଧାନ ତିଆରି କରିବା ପାଇଁ କେତେ କଷ୍ଟ କରୁଛନ୍ତି। ପୁରା ମାଟିକୁ ମାଟି, ମାଟି ସହିତ ମାଟି ହେଇ ମିଶି କାମ କରୁଛନ୍ତି। ହଉ, ଚାଲନ୍ତୁ ଖାଇଲା ବେଳେ କଥାବାର୍ତ୍ତା।
ହ୍ୟାଲୋ ଗାଇସ୍, ମା ଆମର ବଇଛି, ଆମର ଏଠି ଆମ୍ବ ପିଠା ଚାଲିଛି। ହେଇ ହେଇ ସବୁ ଗଳି ପଇଲେ, ଗଳି ପଇଲେ, ଗଳି ପଇଲେ। ହଁ, ଖରା ଖରା ଖରା। ହଁ, ନଗା। ହଁ, ଏପଟେ ମୋ ଜୁତା ଗଳିଗଲା।
ଇଆଡ଼ୁ ଗଲେ ବାଜିଲେ ମୁଣ୍ଡ ବାଜିବ।
ପଡ଼େ ପଡ଼େ, ପଡ଼ୁନି। ଏପଟା ଏପଟା।
ହଁ, ହଉ। ଏ ବଢ଼ିଆ ଦେଖ ଭିଡ଼ିଓ। ହଁ, ସ୍ଥାନଟା। ଏ ଆଗେ ଖୁଣ୍ଟି ସାରିଲି, ବସେ ହେଇଗଲା ପଳେଇ। ହଁ, ଖଣ୍ଡୁଆ ଖଣ୍ଡୁଆ। ଏଇଭଳିଆ ଆମ୍ବଟେ ମୁଁ ଡ୍ରଇଂ ଖାତାରେ ଆଙ୍କିଥିଲି। ଏଇଭଳିଆ। ଏଇଟା ଥମ୍ବନେଲ୍ ଦେଇଦେବୁ। ସେ ଡାଳ ସେ ତୁ କୁହେ। ଦାନ୍ତରେ ବାଜିଲା ହେଲା।
ଏଇ ଗଛଟା ଝାଙ୍କାଳିଆ ହବ, ଆଗକୁ ବଡ଼ ବଡ଼ ହବ, ବଢ଼ିଆ ହବ। ଏଇ ଗଛ ପୁରା ଝାଙ୍କାଳିଆ ବିଲମାନଙ୍କରେ ଯେମିତି ପୁରା ଝାଙ୍କାଳିଆ ବଡ଼ ଗଛ ସେଇଭଳିଆ।
ଗୋଟେ ତାପରେ
ଆଉ ଗୋଟେ ସେଇଟା ଥରେ, ସେଇଠି ଥରେ, ଦୁଇ ଥର ହେଲେ ହେଇଯିବ।
ମୋବାଇଲ ନା କେତେଟା ବାଜିଲାଣି?
3ଟା 9।
ଆମ୍ବ ଆମ୍ବ ଆମ୍ବ, ମିଠା ଆମ୍ବ, ବଢ଼ିଆ ଆମ୍ବ। ବାଜରା ତା ମୁଣ୍ଡ ଗଲା, ମୋ ନଙ୍ଗୁ ମୁଣ୍ଡ ଦହି ଚଲିଗଲା।
ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ। ଏପଟକୁ ଏପଟକୁ, ଇଆଡ଼କୁ ଛାଡ଼ ଛାଡ଼।
ନା ନଙ୍ଗୁ, ଏ ପାଖରେ ଗୋଟେ ପକା, ଭାଇ ସହିତ କାନ୍ଦି।
ମତେ ଦିଅ, ମତେ ଦିଅ।
ନା ଭାଇ, ମୁଣ୍ଡରେ ବାଜିଗଲା।
ହେଡସଟ୍ ଅଛି ଗୋଟେ।
ଓହୋ।
ଲଗା ଆଗେ ଖସେଇ।
ସେଇ ଆମର ନାନୀ, ବର୍ତ୍ତମାନ ଆମ୍ବ ଖୁଣ୍ଟୁଛନ୍ତି। ଖୁଣ୍ଟୁଛ?
ତ ଏଇଠି ଆମେ ବସିଛୁ, ଏଠି ମୁନା ବସିଛି, ଏଠି ଜେଜେବାବା ବସିଛନ୍ତି ଆଉ ବର୍ଷା ବସିଛି। ଆମ ଜେଜେ।
ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ରାତି 10ଟା 10 ହେଇଛି, ଆମର ଖାଇବା ପିଇବା ସରିଯାଇଛି। ତ ବହୁତ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ଆଉ ଆକାଶ କୋଉ ହେଇଛି ଦେଖନ୍ତୁ। ଆପଣମାନଙ୍କୁ କ୍ୟାମେରା ବୁଲେଇ ଦେଖୁଛି। ଏଇ ଦେଖନ୍ତୁ, ହେଇ ଇଏ ଦେଖ, ଏଇରେ ଜହ୍ନ, ଏଇ ଜହ୍ନ, ଜହ୍ନ ଦେଖନ୍ତୁ ଜହ୍ନ। ଆଉ ସେଗୁଡ଼ା ହେଉଛି ମେଘ, ମେଘ ପୁରା ଭାସି ଯାଉଛି, ଭସା ମେଘ। ଆଉ ଏଇ ଦେଖନ୍ତୁ ଭସା ମେଘ ତଳେ ଖସା ଜହ୍ନ। ଇଆଡ଼େ ଅନା, ଆରେ ଆରେ, ୟା ଆକାଶକୁ ଅନଉ ଅନଉ ୟା ବେକ ବାଙ୍କି ହେଇଯାଇଛି, ଗଲା ଯା। ଦେଖନ୍ତୁ ୟାର କେମିତି ବେକ ବାଙ୍କି ହେଇଯାଇଛି। ତ ଅନ୍ଧାରେ ଅନ୍ଧାରେ ଆସୁଛି, ଏଠି ଟିକେ ଭଲ ଆସୁଛି।
ବର୍ତ୍ତମାନ ଦେଖ ଆମ ଭାଇର ବାଇସେପ୍ ଆଉ ଭାଇର ଟ୍ରାଇସେପ୍ କେମିତି ଲାଗୁଛି?
ଟିକେ ଶୁଖି ଯାଇଛି, ଆଉ କିଛି ଦିନ ମାରିଲେ ହେଇଯିବ।
କିନ୍ତୁ ଦାନ୍ତ ଶୁଖିଯାଇଛି, କିନ୍ତୁ ଦାଣ୍ଡିଟା ଶୁଖିଯାଇଛି। ସବୁ ଭାଇ ସବୁ ଦେଖେଇଦେଲା। ତମେ ଭିଡ଼ିଓ କରୁଛ?
ଜାଣିପାରୁନି।
ତମେ ଡବାରୁ।
ଏ ଦେଖ, ସିଏ ଏପଟେ ବାଇସେପ୍ କାଢ଼ିକି ବସୁଛନ୍ତି, ଜିମ୍ ଫିମ୍ କରିକି ଆଉ କିଛି ରଖୁନାହାନ୍ତି ନା, ଡମ୍ବୁଲ ଫାଟି ଯାଉଛି ଜିମ୍ ଫିମ୍ କରି।
କାଲି ଯେମିତି ବାଟୁଆ କହିଲା ଗିମ୍ବଲକୁ ଡମ୍ବୁଲ କହିଲା, ମନେ ତାନୁ ତା କଣ କହିଲା, ଡମ୍ବୁଲଟା ଟେକି ପାରିବିନି ମୁଁ, ଆଉ ମୁଁ ଚଲେଇବି, ମୋ ଭାରି ସ୍ୱପ୍ନ, ମୁଁ ଗୋଟେ ଡମ୍ବୁଲ ଚଲେଇବି।
ୱାଓ।
ଡମ୍ବୁଲ ଗିମ୍ବଲ।
ସେପଟେ। ଜହ୍ନ ଆମକୁ ଏ ଜହ୍ନ ସେଟା ନୁହେଁ, ଜହ୍ନ ଉପରେ ଅଛି।
ନା, ବୁଢା ଏଠି ଉଠି ଯାଇ ସେତେବେଳେ ଓଦା।
ହଉ ଚାଲନ୍ତୁ, ଗୁଡ୍ ନାଇଟ୍, ରହିଲି। ତ ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ଆଉ ଏ କୁଡ଼ିଆ ଆଣି କହୁଛି, ଆସ ବେ ଶୋଇବା, ଆସ ଆସ ବେ ଶୋଇବା।
ମା ମା।
ମାନେ ଖାଇବା ସରିବ ମାନେ ଚାଲ ଦଶ ଶୋଇବା।
ଶୁଅନ୍ତିନି।
ତ ରାତିରେ ଆପଣ ଜାଣିନାହାନ୍ତି, ଆମ ରାତିରେ ଆମ ଘର ଚାରିପଟେ ଭୂତ ବୁଲୁଛନ୍ତି, ଭୂତ ବୁଲୁଛନ୍ତି। ତ ପ୍ରମାଣ ସ୍ୱରୂପ ଇଏ ବି ଅଛି କହିବ, ଏକୁ ବି ଫିଲ୍ ହେଇଛି, ଫିଲ୍ ହେଇଛି ନା? ଚାଲି ଚାଲି ଝମଝମ କରିକି ଯିବେ ଆଉ ଥପ ଥପ କରି ଚାଲିବେ। ତ ଆପଣ ମଜାକ ନେବେନି। ତ ଜାଣିନି ଭୂତ ଅଛନ୍ତି କି ନାହିଁ ଜାଣିନି, କିନ୍ତୁ ପାରାନର୍ମାଲ୍ ଆକ୍ଟିଭିଟିସ୍ ଟିକେ ଜଣାପଡ଼େ। ତ ଆପଣ ଟିକେ ସଜାଗ ଥିବେ, ସତର୍କ ଥିବେ, ଠିକ୍ ଅଛି? ଠିକ୍ ଅଛି, କ'ଣ କହୁଥିଲି? ଏ ଇଂଲିଶ କହିଦେଲି, ସରି, ଏ ହିନ୍ଦୀ କହିଲି, ହିନ୍ଦୀ। ଶ୍ରୀରାମ ପଣ୍ଡା ହେଇଛି କହି କହି। ଶ୍ରୀରାମ ପଣ୍ଡା କୋଉ ଭଳିଆ କହୁଥିଲା ଘରେ?
ତ ବାଙ୍ଗା ବି ଆତେ।
ବାଙ୍ଗା ବି ଆତେ। ହଉ, good night, good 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 night.
ହଁ, ସେ ଭିଡ଼ିଓ ବନ୍ଦ କର, ଚାଲ ବନ୍ଦ କର।